ଗୁଳିମାଡ଼ରେ ଆହତ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କଇଥଖୋଲା ଗାଁର କିଶୋର ପ୍ରସାଦଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ହୋଇଥିଲା ଗୁଳିକାଣ୍ଡ। ଏହି ଗୁଳିକାଣ୍ଡରେ ସେହି ଗ୍ରାମର ରାଜେନ୍ଦ୍ର ମହାପାତ୍ର ଗୁରୁତର ହେବା ପରେ ଗ୍ରାମବାସୀ ପ୍ରଥମେ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ନେଇଯାଇଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ପଠାଇ ଦିଆଯାଇଥିଲା। ସେଠାରୁ କଟକ ରେଫର ହୋଇଛନ୍ତି। ରାଜେନ୍ଦ୍ର ନିଜ ଗାଁ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ ଏକ ଆପାଚି ମୋଟର ସାଇକେଲରେ ଦୁଇ ଜଣ ଯୁବକ ଆସି ତାଙ୍କ ମୁଣ୍ଡକୁ ଗୁଳି କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗ୍ରାମବାସୀ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଡାକ୍ତରଖାନାକୁ ନେଇଥିଲେ। କ'ଣ ପାଇଁ ଆଉ କାହିଁକି ରାଜେନ୍ଦ୍ରଙ୍କୁ ଗୁଳିମାଡ଼ ହେଲା, କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଧାମରା ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆଜି ସକାଳୁ ରାଜେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ବେଶୀ ଖରାପ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଗତକାଲି କଇଁତଖୋଲା ନିକଟରେ ଗୋଟେ କିଶୋର ପ୍ରସାଦ ବୋଲି ଗୋଟେ ଗାଁ ଅଛି, ସେଇ ଗାଁ ପାଖରେ 5 ଜଣ ଲୋକ ସସ୍ପିସରେ ବୁଲୁଥିଲେ। ଏଇମାନଙ୍କର ବୁଲିବା ଦେଖି ସେଇ ଗାଁ ଲୋକର କିଛି ଯୁବକ ସେମାନଙ୍କୁ ପଚାରିଲେ ଏବଂ ତାଙ୍କ ସହିତ ପଚାରିଲା ପରେ ଉଭୟ ପକ୍ଷ ମଧ୍ୟରେ ପାଟିତୁଣ୍ଡ ହେଲା। ଏମାନଙ୍କର ସନ୍ଦେହରେ ବୁଲୁଛନ୍ତି, ଏମାନେ କିଛି କରିବାକୁ ଆସିଛନ୍ତି ଭାବୁଛି। ସେମାନେ ଯଦି ତାକୁ ଘେରିବା ପାଇଁ ଚେଷ୍ଟା କଲେ, ଏମାନେ ପଳେଇ ଯିବା ପାଇଁକି ସେ ଗୋଟାଏ ରାଉଣ୍ଡ ଫାୟାରିଂ କରିଛନ୍ତି। ଏମାନେ କରିଦେଇକି ସାଙ୍ଗେ ସାଙ୍ଗେ ପଳେଇଛନ୍ତି। ଆଉ ଆମେ ସେମାନଙ୍କ ବିଷୟରେ ସନ୍ଧାନ ନେଉଛୁ, ଏମାନେ କିଏ କିଏ କରିଛନ୍ତି ଆଉ ତାର ଯାହା ଆବଶ୍ୟକୀୟ ଆଇନଗତ କାର୍ଯ୍ୟାନୁଷ୍ଠାନ।